ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଡେରି ନ କରିକି ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1 ନମ୍ବରରେ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ଦେଇଛି, ପରିସ୍ଥାନ କାହାକୁ କୁହାଯାଏ? ପିଲାମାନେ, ପରିସ୍ଥାନ ବିଷୟଟି ଯେତେବେଳେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ପରିସ୍ଥାନ କାହାକୁ କୁହାଯାଏ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଆମ କଥା କହିବା, ଆମର ବାସସ୍ଥାନ ଏବଂ ଆମର ଚତୁଃପାର୍ଶ୍ୱକୁ ଆମର ପରିସ୍ଥାନ କହିବା। ଗୋଟେ କଥା ବି ମନେ ରଖିଥିବା ପିଲାମାନେ, ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ଜୀବମାନେ ବାସ କରିଥାନ୍ତି। ଯେମିତିକା ଆମେ ଯେଉଁ ପରିସ୍ଥାନରେ ରହୁଛନ୍ତି ବା ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ଜୀବ ଦେଖିବା ପାଇଁ ପାଉଛନ୍ତି, ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବା ପାଇଁ ପାଉଛନ୍ତି, ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ମଧ୍ୟ ଦେଖୁଛନ୍ତି। ଠିକ୍ ହେଲା? ତାହେଲେ ଆମ ଚତୁଃପାର୍ଶ୍ୱକୁ ଆମର ପରିସ୍ଥାନ କହିବା। ଖରେ କ'ଣ ଦେଇଛି? ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉପଯୋଜନ କହିଲେ କ'ଣ ବୁଝାଯାଏ ନା ପରିବେଶ ଓ ପରିବେଶର ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀରରେ ଏବଂ କ୍ରିୟାରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଇଥାଏ। ସେହି ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ଯଦି ଆମେ ଆମ ସହଜ ଭାଷାରେ ବୁଝିବା, ଗୋଟିଏ ଜୀବ ତା'ର ପରିସ୍ଥାନ ସହିତ କେତେ ମାତ୍ରାରେ ଖାପ ଖୁଆଇ ଚଳିପାରୁଛି ବା ପରିବେଶର ପରିବର୍ତ୍ତନ ସହିତ କେତେ ଖାପ ଖୁଆଇ ଚଳିପାରୁଛି, ସେଇଟାକୁ ତା'ର ଉପଯୋଜନ କୁହାଯିବ। ଠିକ୍ ହେଲା? ବା ତା ଶାରୀରିକ ପରିବର୍ତ୍ତନ ଯାହା ଆସୁଛି, ସେଇଟାକୁ ତା'ର ପରିବର୍ତ୍ତନ କୁହାଯିବ। ଗରେ କ'ଣ ଦେଇଛି? ତିନୋଟି ଅଜୈବିକ କାରକର ନାମ ଲେଖ। ପିଲାମାନେ, କ'ଣ କ'ଣ ପରିସ୍ଥାନର ଅଜୈବିକ କାରକ ଆମେ ପଢ଼ିଥିଲେ ବା ପରିସ୍ଥାନର ଅଜୈବିକ କାରକକୁ ନେଇକି କ'ଣ ଯେଉଁ ଗଠିତ ହେଇଛି ପରିସ୍ଥାନଟା, କେଉଁ କେଉଁ ଅଜୈବିକ କାରକକୁ ନେଇକି ଗଠିତ ନା ମୃତ୍ତିକା, ଜଳ ଆଉ ବାୟୁ। ତା ସହିତ ଆମେ କ'ଣ ପଢ଼ିଥିଲେ? ଆହୁରି ବି ପଢ଼ିଥିଲେ, ଶିଳା ପଢ଼ିଥିଲେ, ଆଲୋକ ପଢ଼ିଥିଲେ ଆଉ ତାପକୁ ମଧ୍ୟ ପଢ଼ିଥିଲେ, ଯେଉଁମାନେ ହେଉଛନ୍ତି ଅଜୈବିକ କାରକ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି, କାରଣ ଲେଖ। କରେ ଦେଇଛି, ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ। କାରଣ କ'ଣ? ମାଛ ଏକ ଜଳଜ ପ୍ରାଣୀ ଆଉ ମାଛ ଗାଲି ସାହାଯ୍ୟରେ ଜଳରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରି ବଞ୍ଚିଥାଏ। ତେଣୁ ମାଛକୁ ପାଣିରୁ କାଢ଼ି ଆଣିଲେ ସେ ଶ୍ୱାସକ୍ରିୟା କରି ନପାରି ମରିଯିବ। ଯେମିତିକି ଆମ କଥା ଏକ୍ଜାମ୍ପଲ୍ ନିଅ, ଆମେ ହେଉଛନ୍ତି ସ୍ଥଳଚର ପ୍ରାଣୀ। ଆମେ ଫୁସଫୁସ ଦ୍ୱାରା ହିଁ ଶ୍ୱାସ ପ୍ରକ୍ରିୟା କରିଥାନ୍ତି ଏବଂ ବାୟୁରେ ଥିବା ଅମ୍ଳଜାନ, ବାୟୁରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ସଂଗ୍ରହ କରିକି ଆମେ ଶ୍ୱାସକ୍ରିୟା କରିଥାନ୍ତି। ଯଦି ଆମକୁ ନେଇକି ଜଳରେ ବୁଡ଼େଇକି ରଖାହେବ, ପାଣିରେ ବୁଡ଼େଇକି ରଖାହେବ, ତାହେଲେ ଆମେ ସେଠି ବଞ୍ଚିପାରିବା ନାହିଁ। କାରଣ ଆମର ଉପଯୋଜନ ସେଇଟା ନୁହେଁ। ଆମେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ସଂଗ୍ରହ କରିକି ବଞ୍ଚିପାରିବା ନାହିଁ, କାରଣ ଆମର ଗାଲି ନାହିଁ। ମାଛ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସଂଗ୍ରହ କରିପାରିବ, ଆମେ ବାୟୁରେ ଦ୍ରବୀଭୂତ ଅମ୍ଳଜାନକୁ ସଂଗ୍ରହ କରିକି ଶ୍ୱାସକ୍ରିୟା କରିପାରିବା। ବୁଝିହେଲା ପିଲାମାନେ? ତାପରେ ଖରେ ଦେଇଛି, ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। କାରଣ କ'ଣ? ଘୋଡ଼ାର ଓଟ ଭଳି କୁଜ ନାହିଁ। ଆମେ ଯେତେବେଳେ ପରିସ୍ଥାନ ବିଷୟରେ ପଢ଼ିଥିଲେ, ଓଟର ଉପଯୋଜନ ବିଷୟରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଓଟର ପିଠି ଉପରେ ଗୋଟିଏ କୁଜ ଥାଏ ଆଉ ସେ କୁଜରେ ସେ କ'ଣ କରିଥାଏ? ବହୁଦିନ ପର୍ଯ୍ୟନ୍ତ ଜଳ ଏବଂ ଖାଦ୍ୟକୁ ସଞ୍ଚୟ କରିକି ବହୁଦିନ ପର୍ଯ୍ୟନ୍ତ ସେ ବଞ୍ଚିପାରେ। କିନ୍ତୁ ଘୋଡ଼ାର କୁଜ ନାହିଁ, ଫଳରେ ମରୁଭୂମିରେ ଜଳାଭାବ ଓ ଖାଦ୍ୟାଭାବରେ ଘୋଡ଼ା ବେଶୀ ଦିନ ବଞ୍ଚି ରହିପାରିବ ନାହିଁ। ତା ସହିତ ମରୁଭୂମିରେ ଯେଉଁ ତାତି ଯାଇଥିବା ବାଲି ଉପରେ ଘୋଡ଼ା ଚାଲିପାରିବ ନାହିଁ, ଓଟ ଚାଲିକି ଯାଇପାରିବ ବହୁତ ବାଟ। ଠିକ୍ ହେଲା? ତାପରେ ଆମେ ଗ ଦେଖିବା। କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ। କାରଣ କ'ଣ? କଲରା ଗଛର କାଣ୍ଡ ଦୁର୍ବଳ, ତେଣୁ ସେ ସିଧା ଛିଡ଼ା ହୋଇ ରହିପାରେ ନାହିଁ। ତା ସହ କ'ଣ ତାର ଥାଏ? ଏହାର ଆକର୍ଷି ପାଖ ବସ୍ତୁରେ ଗୁଡ଼ାଇ ହୋଇଯିବାରୁ ସେ ସିଧା ଛିଡ଼ା ନ ହୋଇପାରେ ନାହିଁ, ସେ ସିଧା ଛିଡ଼ା ହୋଇପାରିବ ନାହିଁ। ବୁଝିହେଲା ପିଲାମାନେ 2 ନମ୍ବର? ତାପରେ ଆମେ 3 ନମ୍ବର ଦେଖିବା। ଦେଇଛି, କେଉଁଠି ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଏଇଟା ପୁରାପୁରି ଠିକ୍। ଜଷ୍ଟ ଆମେ ଏବେ କହିଦେଇ ଗଲେ କ୍ୱେଶ୍ଚନରେ ପଢ଼ିଥିଲେ ଯେତେବେଳେ, କଲରା ଗଛ କାହିଁକି ସିଧା ହୋଇପାରେ ନାହିଁ। ଖରେ କ'ଣ ଦେଇଛି? ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ଏଇଟା ବି ଠିକ୍ କଥା। ତାପରେ ଗରେ ଦେଇଛି, ଖଜୁରୀ ଏକ ମରୁଜ ଉଦ୍ଭିଦ। ଏଟା ବି ଠିକ୍ କଥା। ମରୁଜ ଉଦ୍ଭିଦମାନଙ୍କର ବା ମରୁଜ ଉଦ୍ଭିଦମାନେ କଣ୍ଟା ଜାତୀୟ ହୋଇଥାନ୍ତି ଆଉ ଖଜୁରୀ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ। ଠିକ୍ ହେଲା? ତାପରେ ଘରେ ଦେଇଛି, ଓଟ ଏକ ଜଳଜ ଉଦ୍ଭିଦ। ଓଟ ଏକ ଜଳଜ ଉଦ୍ଭିଦ ନୁହେଁ, ଓଟ ଏକ ମରୁଜ ପ୍ରାଣୀ। ଠିକ୍ ହେଲା କି ନାହିଁ? ତାହେଲେ ପିଲାମାନେ, ତୁମର ଏଇ ଚାପ୍ଟରଟା ଏଇଠି ଶେଷ ହେଲା ବା ଅଭ୍ୟାସ କାର୍ଯ୍ୟ ଆମେ ଏଇଠି ଶେଷ କରିଦେଲେ। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.